ପାଠ ପାଇଁ ଘଣ୍ଟା ଘଣ୍ଟା ଧରି ପିଲାଙ୍କୁ ଆଣ୍ଠେଇ ଦେଲେ ଶିକ୍ଷକ। ସରକାର ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ପାଠ ପାଇଁ ହେଉ କି ଅନ୍ୟାନ୍ୟ କୌଣସି କାମ ହେଉ, ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରରେ ଦଣ୍ଡବିଧାନ ସମ୍ପୂର୍ଣ୍ଣ ମନା କରାଯାଇଛି। ହେଲେ ଏଠି ପାଠ ପାଇଁ ଘଣ୍ଟା ଘଣ୍ଟା ଧରି ପିଲାଙ୍କୁ ଆଣ୍ଠେଇ ଦେଲେ ଶିକ୍ଷକ। ଏଭଳି ଏକ ଭିଡ଼ିଓ ମୋବାଇଲ ଠାରୁ ମୋବାଇଲ ଭାଇରାଲ ହେଉଛି। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାର ରାଜ୍ୟର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ମଧ୍ୟ କିଛି ଅମାନିଆ ଶିକ୍ଷକ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ମଦ ନିଶାରେ ସରକାରୀ ନିୟମକୁ ବେଖାତିର କରି ଘଣ୍ଟା ଘଣ୍ଟା ଧରି ବାଲି ଗୋଡ଼ି ଉପରେ କୋମଳମତି ପିଲାଙ୍କୁ ସ୍କୁଲ ପରିସରରେ ଆଣ୍ଠେଇ ଦେଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ରୁଗୁଢ଼ିଅ ଗାଁର ଅଜୟ ପୁହାଣଙ୍କ ସହିତ ସଲେଇକେନା ଗାଁର ବାବୁସାନ ନାୟକ ଓ ଶୋଭମ ଶାଳିମା ଏହି ଭିଡ଼ିଓରେ କାନ ଧରି ଆଣ୍ଠେଇଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓକୁ ନେଇ ଆମେ ଆଣ୍ଠେଇଥିବା ପିଲାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ମଧ୍ୟ ଏକଥାକୁ କ୍ୟାମେରା ସାମ୍ନାରେ ସ୍ୱୀକାର କରିଥିବା ବେଳେ ସଲେଇକେନା ପଞ୍ଚାୟତର ସରପଞ୍ଚ ଶିକ୍ଷକଙ୍କ ଏଭଳି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଓଡ଼ିଶା ଡିଜିଟାଲ।
ଭିଡ଼ିଓ ତ ଭାଇରାଲ ହେଉଛି, ଏଇ ଫୋନ୍ରୁ ସେଇ ଫୋନ୍ ଏମିତି କରିକି ଭିଡ଼ିଓ ବହୁତ ଭାଇରାଲ ହେଉଛି, ମୁଁ ବି ଦେଖୁଛି। ତ ଏଇଟା ଯେହେତୁ ସଲେଇକିନା ଆମର ପ୍ରାଇମେରୀ ସ୍କୁଲର, ତ ଏଇଟା ଯେହେତୁ ଗୋଟେ ବିଦ୍ୟାଳୟ, ଛୁଆମାନଙ୍କୁ ଆମେ ମଣିଷ କରୁଛନ୍ତି, ସେଠିକାର ଯେତିକି ଟିଚର୍ ଅଛନ୍ତି, ଯଦି ଏମିତି ସେଇଠି ଚାଲିଛି ତାହେଲେ ତ ଏଇଟା ବହୁତ ଖରାପ। ତ ଯେକୌଣସି ଶିକ୍ଷକ ମାନେ ଶିକ୍ଷକ ବି କରିଛନ୍ତି, ଯଦି ଏଇ ଭିଡ଼ିଓଟା ସତ୍ୟ, ତାହେଲେ ତ ମୁଁ ରିକ୍ୱେଷ୍ଟ କରିବି ଆମର ବିଓ ଏବିଓଙ୍କୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ସତ୍ୟ କ'ଣ ସେଇଟା ବାହାର କରନ୍ତୁ।
ଘନ ସାର୍ କହୁଥିଲେ ଯେ ସ୍କୁଲ ସବୁ ମାଷ୍ଟରମାନେ ସବୁ କରୁଛନ୍ତି ଯେ ମୋତେ ଖେଦି ଦେଉଛନ୍ତି, ସବୁ ଆସିକିରି ଏଠି ତାଲା ପକାଅ ଆଉ ସବୁ କେହି ସ୍କୁଲ ଆସିବ ନାହିଁ, ପାଠ ପଢ଼େଇବ ନାହିଁ କି କେହି ପଢ଼ିବ ନାହିଁ ପାଠ କହୁଥିଲେ। ଆଉ ପାଠ ଭୁଲ କରିଥିଲି, ପଢ଼ି ପାରିନଥିଲି ବେଳକୁ ସାର୍ ମୋତେ ଆଣ୍ଠେଇଥିଲେ। ତାପରେ ଡାକିକିରି କହିଲେ ଆଉ ଦିନ ଭୁଲ କରିବୁ ନାହିଁ କହିଲେ।
ସଲେଇକିନା ଆମେ ସ୍କୁଲରେ ଇଂଲିଶ ନାଇଁ ପଢ଼ି ପାରିଲି ଗୋଟେ ଆଣ୍ଠେଇ ଦେଲେ ଚନ୍ଦନ ସାର୍।